ବନ୍ଧୁ, ଭଗବାନ ଆପଣଙ୍କୁ ଆପଣଙ୍କ ଜୀବନରେ ଏକା ଚାଲିବା ପାଇଁ ତିଆରି କରିଛନ୍ତି, କିନ୍ତୁ ଆପଣ ବିନା କାରଣରେ ଏଠି ଲୋକଙ୍କ ସାହାଯ୍ୟ ମାଗୁଛନ୍ତି। ଏ ଦୁନିଆର ଲୋକେ କେବଳ ଏକଥା ଭାବୁଛନ୍ତି କି ମୁଁ ବଦଳି ଯାଇଛି ବୋଲି, କିନ୍ତୁ ଏମାନଙ୍କୁ କିଏ ବୁଝେଇବ ଆଜ୍ଞା, ଏବେ ତ ମୁଁ ମୋ ନିଜ ପାଇଁ ଟିକେ ବଞ୍ଚିବା ଆରମ୍ଭ କରିଛି। ଯଦି ଏଠି ମୁଁ ଭୁଲର କଥା କହିବି, ତେବେ ଭୁଲ ତ ଏଠି ସମସ୍ତ ମଣିଷଙ୍କ ଦ୍ୱାରା ହୋଇଯାଏ, କିନ୍ତୁ କେବଳ ସେ ମଣିଷ ହିଁ ନିଜ ଭୁଲକୁ ସୁଧାରିଥାଏ ଯେଉଁ ମଣିଷର ହୃଦୟ ସଫା ଥାଏ। ଆପଣଙ୍କ ଜୀବନରେ ଥିବା ଭଲ ଲୋକଙ୍କ ସହ ଥିବା ସମ୍ପର୍କକୁ କେବେ ବି ଆପଣ ଟଙ୍କା ପଇସା ସହ ସମାନ କରିବେନି ଆଜ୍ଞା, କାହିଁକିନା ସବୁବେଳେ ସାଥ ଦେଉଥିବା ଲୋକଟି ଗରିବ ହିଁ ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ମଣିଷ ଉପରେ ଅତ୍ୟଧିକ ଆଶା ଓ ଭରସା କରିବେ, ତେବେ ଜୀବନରେ ଆପଣ ଫସିଯିବେ। ଯେଉଁ ଲୋକମାନେ ମୋତେ ଏକଥା କୁହନ୍ତି କି ତୁମେ ବଦଳି ଯାଇଛ ବୋଲି, ହେ ଭାଇ ଓ ଭଉଣୀମାନେ, ଗୋଟିଏ କଥା ତୁମକୁ ମୁଁ କହିବାକୁ ଚାହେଁ, ମୁଁ ବଦଳିନି, ବରଂ ଏ ଦୁନିଆ ଲୋକଙ୍କୁ ବହୁତ ଭଲ ଭାବରେ ବୁଝି ଯାଇଛି। ଆପଣ ଆପଣଙ୍କ ଜୀବନରେ ଅଶାନ୍ତ କେବଳ ଏଥିପାଇଁ ଅଛନ୍ତି, ଯେଉଁ ଜିନିଷର ଆପଣଙ୍କୁ ଆବଶ୍ୟକ ନାହିଁ ସେ ଜିନିଷ ପଛରେ ଆପଣ ଗୋଡ଼ାନ୍ତି, ଆଉ ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି ତାକୁ ଆପଣ ଅଣଦେଖା କରିଦିଅନ୍ତି। ଯେଉଁ ଜିନିଷ ଏବେ ଆମ ହାତରେ ନାହିଁ ସେ ଜିନିଷ ବିଷୟରେ ଅଧିକ ଭାବିବା କୌଣସି ଆବଶ୍ୟକ ନାହିଁ। ଭଲ ହେବ କି ଆପଣ ଆପଣଙ୍କ ନୂଆ ଜୀବନ ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନର ଆନନ୍ଦ ଆପଣ କେବଳ ନିଜ ଇଚ୍ଛାରେ ନେବାକୁ ଚେଷ୍ଟା କରିବେ ଆଜ୍ଞା। ଯଦି ଲୋକଙ୍କୁ ଖୁସି କରିବା ପାଇଁ ଯିବେ, ତେବେ ସାରା ଜୀବନ କାନ୍ଦି ରହିଯିବେ।